ସ୍ପାର୍କଲ ଗନ୍ ଗୋଟେ ନେଇଯିବା।
ଦିଟା।
ଗନ୍ ଗୋଟେ।
ଦେଖିବା ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି ମତାମତ ନିହାତି ଜଣାଇବେ। ସମସ୍ତେ ଏକାଠି ହୁଅନ୍ତୁ କି ନାହିଁ, ତ ଆପଣମାନେ ନିହାତି ମତାମତ ଜଣାଇବେ। ଆଉ କ'ଣ ଗୋଡ଼ କମିଛି ନା? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗ ନେଇ ଆସି ସାରିବା ପରେ ବର୍ତ୍ତମାନ ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇଗଲି ଆଉ ମାଆଙ୍କର ଦର୍ଶନ ମଧ୍ୟ ହେଇଗଲା। ଆଉ ଏପଟେ ରୂପା ବାହାରି ସାରିଲାଣି, ବର୍ତ୍ତମାନ ଯିବୁ ମନ୍ଦିର। ଆଉ ଖୁସିମା ଦେଖନ୍ତୁ ରେଡ଼ି। ଖୁସିମା, ତମ ନାକ ଫିଟି ତ? ହଁ, ସ୍କୁଲ ଟାଇମ୍ ପଳେଇଲା, ନାକ ଫିଟିଯିବ ଆଉ। ହଁ ନା, ଖୁସିମା କିନ୍ତୁ ପ୍ରବଳ ଥଣ୍ଡା, ମାନେ ସକାଳୁ ଉଠି ପଡ଼ି କହୁଛି ମୁଁ ନିଶ୍ୱାସ ନେଇପାରୁନି ବାବା, ମୁଁ ଆଜି ସ୍କୁଲ ଯିବି। ମାନେ ନିଶ୍ୱାସ ବି ନେଇପାରୁଥିଲାନି ପୁରା, ମାନେ ଥଣ୍ଡା ପ୍ରବଳ ହେଇଯାଇଥିଲା। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଜୁତା ପିନ୍ଧିକି ଯାଆନ୍ତିନି ମନ୍ଦିର। ହଁ, ଏସି କତରେ ବସିବ?
ଏସି ବି ମୋ ପାଖରେ ବସିବ, ସେଇଥିପାଇଁ ସବୁବେଳେ କହିବେ ମୁଁ ପଛରେ ବସିବି।
ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଠି ଏସି ଅଛି। କୁସୁମା ପରେ ଏସି ସାମ୍ନାରେ ବସିବ। ବସି ସାରିକି ମାନେ ସେଇଠୁ ତ ମାନେ ମୁହଁରେ ଏସି ଲାଗିବ, ତାପରେ ଥଣ୍ଡା ହେଇଗଲେ କହିବ ଥଣ୍ଡା ହେଇଗଲା।
ଆଦନ ଏଠି ପଳା, ମୋ ପାଖକୁ ପଳା, ମୁଁ କୋଉଠି ବସି।
ଗାଡ଼ି ଚାବି ନାହିଁ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର। ଆଉ ବର୍ତ୍ତମାନ ମନ୍ଦିରରେ ଅଛି, ବର୍ତ୍ତମାନ ନନା ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଗଲା ଆଉ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଆଉ ଖୁସି ବର୍ତ୍ତମାନ ଆଗରେ ଅଛନ୍ତି, ଆଉ ନେଇକି ଯିବୁ। ଆଉ ବୋ, ତୋର କ'ଣ ଆସିବ? ହଁ, ବୋର ପାଟ ଆସିବ ନା ବୋ? ହଁ, ରୁନା, ତୋର କ'ଣ? ରୁନା କହୁଛି ମୁଁ ଶାଢ଼ୀ ପିନ୍ଧିକି ନାଚିବି।
ଦେନି ଗୋଟେ ବେଲା।
ବୋଉ, ସତର କାଲି ବାହାର।
ତୁ କେ କେ ହନା ମୋ ସାଙ୍ଗରେ, ମତେ କୁଆଡେ ଯିବା କଥା କହିବୁନି।
ସତର କାଲି।
ନା, ମୁଁ
ଖୁଡ଼ି ଯିବ ନା ପଛେ?
ଘର ଛାଡି କୁଆଡେ
ଯିବେ ତ ଖୁଡ଼ି ନୂଆ ମାଙ୍ଗି। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 2 ଦିନ ଭିତରେ ଆମର ଗୋଟେ ଗୀତ ସୁଟିଂ ଅଛି। ତ ଖୁବ୍ ଶୀଘ୍ର ଏ ସୁନ୍ଦର ଗୀତଟି ଆସିବ। କିନ୍ତୁ ଏ ଗୀତଟି ଏମିତି ହବାକୁ ଯାଉଛି ଯାହାକି ପୁରା ସ୍ୱତନ୍ତ୍ର, ଅଲଗା, ଯାହାକି ଏଇ ଗୀତରେ ସମସ୍ତେ ପୁରା ଫ୍ୟାମିଲି ମେମ୍ବର୍ସକୁ ଆପଣମାନେ ଦେଖିବାକୁ ପାଇବେ। ପୁରା ଯେମିତି ରୀତିନୀତିରେ ବାହାଘର ହୁଏ, ସେମିତି ଆମେ ପ୍ରେଜେଣ୍ଟ କରିବୁ ଆପଣମାନଙ୍କ ସାମ୍ନାରେ ଏଇ ସୁନ୍ଦର ଗୀତଟି। ଆଉ ଖୁବ୍ ଶୀଘ୍ର ଆସିବ, ଯାହାକି ପୁରା ଆମର ଅଲ୍ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ରହିବେ। ତ ଆପଣମାନେ ବି ବହୁତ ସାରା କ୍ୱେଶ୍ଚନ ମାନେ ଆସେ ଯେ ନା, ଆପଣମାନେ ବି ବହୁତ ଥର କହିଛନ୍ତି ଯେ ପିଣ୍ଟୁ ଭାଇ, ଆପଣ ଗୋଟେ ଗୀତ କରନ୍ତୁ ଯେମିତି ଗୋଟେ ଫ୍ୟାମିଲି ଗୀତ, ସମସ୍ତେ ଥିବେ। ତ ଠିକ୍ ସେଇ ଟାଇପ୍ର ହବ, ଗୋଟେ ମ୍ୟାରେଜ ଗୀତଟିଏ ହବ। ଆଉ ଖୁବ୍ ଧୁମଧାମରେ ମାନେ ମ୍ୟାରେଜ ସେଲିବ୍ରେସନ ହବ। ପୁରା ମେହେନ୍ଦି ପାଖରୁ ନେଇ ପୁରା ବାହାଘର ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଆୟୋଜନ ସବୁ ହେଇଛି। ତ ଆପଣମାନେ ଏଇ ଗୀତରେ ପାଇବେ। ଆଉ ସେଥିପାଇଁ ବୋଉ କହୁଛି ମୁଁ ଗୀତ ମାନେ ଯୋଉ ସୁଟିଂ ହବ, ବୋଉ କହୁଛି ଯିବା ପାଇଁ, ବୋଉ ତାର ମନା କରୁଛି। ବୋଉ, ଯିବୁ ତୁ?
ମୁଁ କୁଆଡେ ଯିବିନି।
ଆଁ?
ନା।
ତୁ ଯିବୁ ତୁ କନକାଞ୍ଜଳି ବାନ୍ଧିକି ଯୋଉ ଆଁ?
ନୂଆ ମା ଅଛି, ମୁଁ କଣ କରିବି?
ଯୋଉ ମିଠାଟା ଯୋଉ ଖୋଇଦବୁ ଯୋଉ।
ନା, ତ ନୂଆ ମା ଅଛି।
ନୂଆ ମା, ହଁ, କହୁଛନ୍ତି ନୂଆ ମା ସେଟା କରିଦେବେ। ନା, ତୁ ଏଟା କରିବୁ ନା?
ନା।
ତୁ ରାଜା କରିଦବୁ।
ହଁ, ନୂଆ ମା ତାର କରିଥାନ୍ତା।
ନୂଆ ମା, ଠିକ ଅଛି। ତ ଦେଖିବା, ତ ଚାଲନ୍ତୁ ବର୍ତ୍ତମାନ ସମସ୍ତଙ୍କ ଦେଖନ୍ତୁ ଖୁସି ବର୍ତ୍ତମାନ କେଉଁଭଳି ଭାବରେ ଝୁଲୁଛନ୍ତି।
ଦେଖନ୍ତୁ, ଏମିତି ମୁଡ଼ା ପକେଇକି ଲାଷ୍ଟକୁ ବୁଲିଯିବେ, ପୁରା ଘିରି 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 ହେଇ ବୁଲିବେ। ଆଉ ରୁନା ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ କ'ଣ କରିବେ, ଯେହେତୁ ବାହାଘର ପାଇଁ ସବୁ ରୁନା ଆଜି ସବୁ ଷ୍ଟେସନାରୀ କାଲିଠୁ ଯାଇକି କିଣି ଆଣିଛନ୍ତି। ଦେଖିବା ସବୁ କ'ଣ କିଣିଛନ୍ତି ରୁନା, ଦେଖୁନ ଟିକେ। ନୂଆ କନକାଞ୍ଜଳି ବାନ୍ଧିବ ବା।
କଣ ଦେଲ? କାହାର?
ବାହାଘର ହବ।
କାହାର?
ମୋର। ସତ ଲୋ, ବୋଉ ପା କହିଲା ନୂଆ ମା ଇଏ କରିଦବ। ମାନେ ଗୀତ ସୁଟିଂ ହବ ପୁରା, ମାନେ ଯେମିତି ବାହାଘର ହୁଏ ସେମିତି ହବ। ହଁ, କହିଲା ତ ନୂଆ ମା ଅଛି କରିଦବ, ମୁଁ କାହିଁ କରିବି। ବା ଯିବ ନା ବାହାଘର ହବ? ମୋର ବାହାଘର ହବ। ହବ ମଣ୍ଡପରେ। ହଁ, ତୁ ଯିବୁନି? ମୋ ବାହାଘର ହବ, ଯିବୁନି ତୁ? ହଁ, ତତେ ନେଇଯିମି ଗାଡ଼ିରେ। ହଁ, ବସିକି ଚାଲି ତତେ ଜାଗେ ଯାଇ ବସିବୁ, ତୋର କ'ଣ ଅଛି? ହଁ, ଯିବୁ ନା? ହଉ ମା, ଯିବୁ ନା ବାହାଘର? କାଲି ନା କାଲି ପହରଦିନ? ହଁ, ହବ, ସେ ଗୋଟେ ନିଆ ହେଇଛି ଗୋଟେ। ଯିବୁ ନା? ସମସ୍ତେ ପୁରା ରାଜି। ଆଉ କିଏ ରହିଲା ବାକି? ତୁ ତ ଅଛୁ, ମୋ ବାହାଘରଟା ପାରେ ଦେଇକି ଯିବୁ।
ତୋର ବାହା ହେଇଯିବା ଥରେ ରୂପା ହଉ ଥର।
ନା, ସେଇ ରୂପାକୁ ବାହାଘର ହବ। ଏଇଟା ଆମର ଗୋଟେ ଗୀତ ସୁଟିଂ ହବ। ମାନେ ସେମିତି ଯେମିତି ବାହାଘର ହୁଏ ଘରେ, ପୁରା ସେଇ ଟାଇପର ହବ ବାହାଘର।
କୋଉଠି?
ସେ ହବ ମଣ୍ଡପର ଗୋଟେ।
ହଁ, କୋଉ ଦିନ?
ପହରଦିନ।
ଦେଖିବା ଆଉ।
ହଉ। ଇଏ ହଉଛନ୍ତି, ଆପଣମାନେ କନଫ୍ୟୁଜ ହଉଥିବେ କି ଇଏ ହଉଛନ୍ତି ଜେଜେଙ୍କର ଭଉଣୀ। ତୁ ମାନେ ତମେ ଦି ଜଣ ଦି ଭଉଣୀ ମତେ ସାନ ନା?
ହଁ।
ସାନ।
ଭାଇଠାରୁ।
ହଁ, ଜୀବନ ବାହାଘର। ଆଁ, କଣ ଦବ ଜିନିଷ? କଣ ଦବ? ଆଁ?
ଆଶୀର୍ବାଦ ଜିନିଷ କଣ?
ଆଶୀର୍ବାଦ ଦବ? ଆଉ ଥରେ ଦବ ନା ଜିନିଷ?
ଆଶୀର୍ବାଦ, ପୁଅ ଉପରକୁ ଯିବ, ଖୁସି ହବ ସବୁ କିଛି।
ସୁଖୀ ଖୁଡ଼ି କହୁଛନ୍ତି ଯେ ଦେବେନି କିଛି, ଆଉ ଖାଲି ଆଶୀର୍ବାଦ ଦେବେ, ଜିନିଷ କିଛି ଦେବେନି। ତ ଖୁବ୍ ଶୀଘ୍ର ଆପଣମାନେ ଏକ ସୁନ୍ଦର ଗୀତ ମାନେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ ହବ, ଯାହାକି ପୁରା ଫ୍ୟାମିଲି ମେମ୍ବର ସମସ୍ତେ ରହିବେ। ଆଉ ସବୁଠୁ ବଡ଼ କଥା ଯେ ମାନେ ଯୋଉ ମ୍ୟାରେଜଟି ହବ, ମାନେ ସେଥିରେ ଖୁସିମା ଇନଭଲ୍ଭ ରହିବେ। ଆଉ ଖୁସିମା ଦେଖିବେ ବାପା ବାହାର। ତ ବର୍ତ୍ତମାନ ଦେଖନ୍ତୁ, ରୂପା କରୁଛନ୍ତି ବରା, ମାନେ କ'ଣ ବରା ତରକାରୀ ହବ। ତ ବରା ତରକାରୀ ପାଇଁ ବର୍ତ୍ତମାନ ବିରି ବଟା ହେଇ ବିରି ବରା ପ୍ରସ୍ତୁତି ଚାଲିଛି। ଭେରସୁଆ
ଇଏ ଖେସାରି ଡାଲି।
ବିରି ବରା।
ଖେସାରି ଡାଲି ଦେଖିବା କେମିତି।
ବାପା କୁଆଡ଼େ?
ତ ରୂପା ଆଜି କରିଛନ୍ତି ଖେସାରି ଡାଲିର ବରା। ଏଇଟା କି ଡାଲି? ବଢିଆ ଲାଗୁଛି। ପୁରା ଟେଷ୍ଟି ଲାଗୁଛି। ତରକାରୀ ରାନ୍ଧି ଏଇଟା।
ଡାଲି ଖାଉଛି ଆଜି, ଡାଲି ବରାର ତରକାରୀ ଖାଉଛି।
ତ ରୂପା ଆଜି ପ୍ରସ୍ତୁତ କରିଛନ୍ତି ଡାଲି ବରାର ତରକାରୀ। ତ ଡାଲି ବରା ବର୍ତ୍ତମାନ ଦେଖନ୍ତୁ, ମାନେ ଭାଜି ନେଲେଣି, ମାନେ ବରା ପ୍ରସ୍ତୁତ କଲେଣି, ୟାପରେ ତରକାରୀ ହବ ଏଇଥିରେ। ଆଉ ଏତିକି ରେଡି ହେଇସାରିଲାଣି। ଆଉ ବହୁତ ଟେଷ୍ଟି ବରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଘରେ ସମସ୍ତଙ୍କୁ ଦେଖୁଥିବେ ଆଖି ପ୍ରୋବ୍ଲେମ, ଆଖି ଧରୁଛି। ତ ସେଥିପାଇଁ ଆଖି ଡ୍ରପ୍ ଧରିକି ହାପି ବୁଲୁଛି। ତ ମୁଁ ବି, ମୋର ବି ଆଖିଟା ବିନ୍ଧୁଛି କାହିଁ ପ୍ରବଳ।
ଭାଇ, ବିନ୍ଧେନି ଫାଷ୍ଟ ଫାଷ୍ଟ ଟିକେ ଟିକେ କୁଣ୍ଠେଇ ହବ, ବାଲି ଫାଲି ପଡିଲା।
ବିନ୍ଧୁଛି ମତେ କାହିଁ। ତ ମୁଁ ଟିକେ ଆଗତୁରା ମାନେ ଆଡଭାନ୍ସ ଆଖି ଡ୍ରପ୍ ପକେଇଦିଏ, କାହିଁକିନା ସୁଟିଂ ଅଛି, ସେ ବାହାଘର ବି ହେଇପାରିବନି। ମାନେ ସୁଟିଂରେ ବାହାଘର ବି ହେଇପାରିବନି। ବରଯାତ୍ରୀ ସବୁ ଥିବ, ବର ଆଖି ଖୋଲିକି ଥିବ।
କଣ କହିବେ କିନ୍ତୁ ଫୁଲେଇକି ନୁହଁ, କହିବେ ବର ମଦ ପିକା।
କହିବ ବର ମଦ ପିଇ। ମୋର ସତ କଥା ଏଇଟା ବିନ୍ଧିଲାଣି ମୋର।
ପକେଇ ଦେଇକି ଗୋଟେ ହ୍ୱାଇଟ୍ ଚଷମା ପିନ୍ଧିଦିଅ। ଆଉ ଦରକାର ନାହିଁ।
ପକେଇବା ଆଖି ଡ୍ରପ୍ ଅଛି, ସବୁ ଲୁହ ହେଇକି ବାହାରିଯିବ।
ଆଖିରେ 3-4 ସେକେଣ୍ଡ ଭଳିଆ।
ତୋ ଆଖି ଡେଇଁ ପଡିବ। ତୁ ଟିକେ ଦୂରେଇକି ରହ ଟିକେ।
3-4 ସେକେଣ୍ଡ ଭଳିଆ ରଖିଦବ ପୁରା। ରୁହ। ଏ ରୁହ, ପଡ଼ିଲାନି। ରୁହ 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 ରୁହ, ରହିଯା।
ପୋଡୁଛି କଣ?
ପଡୁଛି ନା?
ହଁ।
ମୋର ପଡ଼ିଲା ଗୋଟେ ମିନିଟ୍, ରୁହ ରୁହ।
ରଖିଦିଅ, ରଖିଦିଅ କିଛି ସମୟ, ତାକୁ ଥଣ୍ଡା ପଡ଼ିବ।
ତ ବର୍ତ୍ତମାନ ଡ୍ରପ୍ ପଡ଼ିଗଲା। ତ ଯେହେତୁ ସୁଟିଂ ଅଛି, ଆଗତୁରା ପୁରା ସେଫ୍ଟି ପାଇଁ ବର୍ତ୍ତମାନ ଡ୍ରପ୍ ଆଗତୁରା ପକେଇ ଦଉଛୁ। ତାପରେ ସେଠି ଯେତିକି ବରଯାତ୍ରୀ ଆସିବେ, କାହାର ନା କାହାର ହେଇଥିବ। ହଁ, ସବୁ ବ୍ୟବସ୍ଥା ହେଇଯିବ ପୁରା, ଯେମିତି ବାହାର ହୁଏ ସେମିତି ହବ।
ରାଣ ପକାନି।
ସତରେ।
ବିଶ୍ୱାସ।
ସୁଟିଂ ଆମର ଯୋଉ ଗୀତଟି ଆମର ଆସିବାକୁ ଯାଉଛି ପୁରା ଆଁ?
ଏଇଟା କୋଉ ଗୀତ ଭାଇ? କୋଉ ଗୀତଟା ଏଇଟା?
ଏଇଟା ହଉଛି ବା ଆମର କହ କେବେ ସାଜିବୁ ତୁ ମୋ ଘରେ ରାଣୀ। ତ ଯେଉଁ ଗୀତଟି ଆମର ଆସିବାକୁ ଯାଉଛି, ତ ପୁରା ଆମର ଯେମିତି ରୀତିନୀତିରେ ବାହାଘର ହୁଏ।
ଡିଜେ।
ଟୋଟାଲ।
ଡିଜେଟା ବାଜିବ ନା ବାଜିବ?
ଡିଜେଟା ନା, ମଣ୍ଡପରେ ବାହାଘର ହବ, ବକ୍ସ ଲଗେଇ ନାଚିଦବ ଆଉ।
ଡିଜେଟା ଯାହାହେଲେ।
ଠିକ ଅଛି, ତ ଡିଜେ ବି ବାଜିବ, ଯେମିତି କନକାଞ୍ଜଳି ବନ୍ଧା ହୁଏ ଯେମିତି।
ମାନେ ପୁରା ଆପଣ ଦେଖିବେ, ଭାଇଙ୍କ ବାହାଘର ଭିଡିଓ ଦେଖିନାହାନ୍ତି, ପୁରା ସେଇ ଭିଡିଓରେ ଦେଖିବେ ପୁରା ବାହାଘର।
ପୁରା ବାହାଘର ଦେଖିବେ, ଭଉଣୀ ମାନେ ସବୁ ଆସିବେ ତ ସମସ୍ତଙ୍କୁ ଦେଖିବେ।
ଆଉ ଗୋଟେ ଯେ ଆମ ଖୁସି ବି ଦେଖିବ।
ବାପା ବାହାଘର ଝିଅ ଦେଖିବେ। ଏଇଟା ଆମର ଗୋଟେ ନୂଆ ଷ୍ଟୋରି ହଉଛି, ବାପା ବାହାଘର ଝିଅ ଦେଖିବ ଏଇ ଯୋଉ ଗୀତଟିରେ। ଖୁବ୍ ଶୀଘ୍ର ଏଇ ଗୀତଟି ଆସିବାକୁ ଯାଉଛି, 2 ଦିନ ଭିତରେ ସୁଟିଂ ଅଛି। ଯଦି ଆପଣମାନେ ଚାହିଁବେ ତ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଗୀତର ଫ୍ୟାମିଲି ମେମ୍ବର ସମସ୍ତେ ରୁହନ୍ତୁ ବୋଲି, ତ କମେଣ୍ଟ ମାଧ୍ୟମରେ ମତାମତ ଜଣେଇବେ। ଜଣେଇଲେ ସମସ୍ତେ ଆସିବେ, ନହେଲେ ପୁଣି ଅଲଗା କାହାକୁ ନେଇକି କରିବାକୁ ପଡ଼ିବ ସୁଟିଂ ଆଉ।
ଫ୍ୟାମିଲି ବାହାଘର ମାନେ ଫ୍ୟାମିଲି ସବୁ ରହିବା ଦରକାର।
ନା ନା, ବହୁତ ସାରା ମୁଁ କମେଣ୍ଟ ଦେଖିଛି ଆପଣମାନଙ୍କର, କେବେ ନା କେବେ ତ ବହୁତ ସାରା କମେଣ୍ଟସ୍ ଆପଣମାନଙ୍କର ଆସେ ଯେ ଭାଇ ଗୋଟେ ଫ୍ୟାମିଲି ଗୀତ କରନ୍ତୁ। ତ ସେଥିପାଇଁ ତ ଆମେ ଯେଉଁ ଗୀତଟି ବର୍ତ୍ତମାନ କରିବାକୁ ଯାଉଛୁ, ତ ତା ଦେହରେ ମ୍ୟାରେଜର ଯେହେତୁ ସିକ୍ୱେନ୍ସ ରହିଛି, ତ ମୁଁ ଭାବିଥିଲି ଯେ ଏମିତି ଡ୍ରାମାରେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି ଗୀତଟି, ପୁରା ଯେମିତି ବାହାଘର ହୁଏ, ଘରେ ଫ୍ୟାମିଲି ମେମ୍ବର ସମସ୍ତେ ଆସନ୍ତି, ସମସ୍ତେ ପୁରା ଯେମିତି ସମନ୍ଧି ମେଳନ ହୁଏ, ସବୁ କିଛି ହବ ପୁରା ଏଇ ଗୀତରେ।
ମା ପାଖରୁ ଆରମ୍ଭ କରି ଜେଜେ ଜେଜେମା ସବୁ।
ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ଗୀତ ଆମର ଆସୁ, ତ ମତାମତ ନିହାତି ଜଣାଇବେ। ୟେସ୍ ଅର୍ ନୋ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଓକେ, ବର୍ତ୍ତମାନ ଆମେ ହାପି ମୁଁ ଭାବୁଛୁ, ତ ବର୍ତ୍ତମାନ ଆମେ ହାପି ମୁଁ ବାହାରିବୁ ମାର୍କେଟିଂ ପାଇଁ, ମାନେ ସୁଟିଂ ପାଇଁ କିଛି ମାର୍କେଟିଂ ହେବାର ଅଛି। ତ ବର୍ତ୍ତମାନ ବହୁତ ସାରା ନନା ପୁରା ଚିଠା ପଠେଇ ଦେଇଛନ୍ତି, ବାହାଘର ଚିଠା। ଆଉ ବର୍ତ୍ତମାନ ଆମେ ଯିବୁ ମାର୍କେଟିଂ।
ନନା ବି ଅରିଜିନାଲ ଅଛି।
ନନା ବି ଅରିଜିନାଲ ଅଛି, ପୁରା ଅରିଜିନାଲ ନନା।
ମାନେ ଭିଡିଓରେ ଦେଖିଥିବେ ପ୍ରାୟ ବହୁତ ଥର ମ୍ୟାରେଜ ହେଇଛି, କିନ୍ତୁ ଅରିଜିନାଲଟା ହବ।
ବହୁତ ଥର। ତ ବହୁତ ଥର ଆପଣମାନେ ଦେଖିଛନ୍ତି, ଆଉ ଆପଣମାନେ ଆଉ ପୂର୍ବ ବି ବହୁତ ସାରା ଗୀତ ଆମର ଯାଇଛି, ଯାହାକି ଆପଣମାନେ ଦେଖିଛନ୍ତି ମ୍ୟାରେଜ ହେଇଛି, କିନ୍ତୁ ହାଲକା ଫୁଲକା ଯାହାକି ସର୍ଟ ଲାଗେ, କିନ୍ତୁ ଏଇଟା ପୁରା ନ୍ୟାଚୁରାଲ ଲାଗିବ, ପୁରା ନ୍ୟାଚୁରାଲ ପୁରା। ଆମେ ଯୋଉ ଗୀତଟି ଦେବୁ ଆପଣଙ୍କୁ 40 ମିନିଟର ଗୀତ ଦେବୁ, 40 ମିନିଟର ଗୀତ ଦେବୁ, ଯାଇକି ପୁରା ବାହାଘର କ୍ୟାସେଟ୍। ତ ଓକେ, ବର୍ତ୍ତମାନ ଆମେ ବାହାରିବୁ ମାର୍କେଟିଂ ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଏଇ ଯେଉଁ ମାନେ ମାଛ ଯାଆଁଳ ପାଇଁ, ବର୍ତ୍ତମାନ ଏଇଠି ପୋଖରୀ ଯାଆଁଳ ଧରା ହେଉଛି, ନେଇକି ଯିବୁ ପୋଖରୀ ଛାଡ଼ିବୁ ଆମର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯାଆଁଳ ଧରା ଚାଲିଛି, ଆଉ ଧରା ସରିବା ପରେ ବର୍ତ୍ତମାନ ନେଇକି ଯିବି। ଦେଖନ୍ତୁ ବର୍ତ୍ତମାନ କେତେ ମାଛ, ଆଉ ବର୍ତ୍ତମାନ ଟ୍ରେରେ ଆସିଗଲା ମାଛ, ବର୍ତ୍ତମାନ ୱେଟ୍ ହେବ ଏଇଠି, ଆଉ ୱେଟ୍ ସରିବା ପରେ ବର୍ତ୍ତମାନ ନେଇକି ଯିବେ ହାଣ୍ଡିରେ। ଆଉ ମାଛ ମାଛ ମାଛ। ତ ମାଛ ଧରା ହେଇକି ଆସିଗଲା, ମାନେ ଦି ହାଣ୍ଡି ଆସିଛି, ଗୋଟେ ବଡ଼ ଯାଆଁଳ, ଗୋଟେ ଛୋଟ ଯାଆଁଳ। ତ ଚାଲନ୍ତୁ ଦେଖିବା ପୋଖରୀ ପାଖରେ ଛାଡ଼ିବା। କୃଷ୍ଣ, ଗୋଟେ ମାଛ ଧରିବୁ କି ତୁ? ଧରିବୁ ନା? ଗୋଟେ ମାଛ ଧରିବୁ ନା? ହୁଁ।
କାହିଁ ମଲା ମାଛ?
ନା, ମଲା ନାହିଁ, ଗୋଟେ ନାଗିଛି ପଛରେ।
ସେଟା ଜାଲର ନାଗି ଯାଇଥିଲା, ଜାଲ ଯୋଉ ନାଗିଛି କଟି ଯାଇଛି ମାଛଟା।
ଓହୋ, ସେ ବଞ୍ଚିବନି ତ? ଘା ଫା ହେଇଯିବ ନା?
ଘା ସେ ଜାଲ ନାଗିଛି, ଫାଷ୍ଟ ଜାଲ ନାଗିଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଡ଼ ମାଛ ସବୁ ଛଡ଼ା ସରିଗଲା, ସେଇଥିରେ ବଡ଼ ମାଛ ଆସିଥିଲା, ଏଇଥିରେ ବର୍ତ୍ତମାନ ଛୋଟ ସବୁ ସାଇଜର ମାଛ ଆସିଛନ୍ତି। ମାଲିକ ମାଛ ଛାଡ଼ତା ହେଇଛୁ।
ବର୍ଷା ହେଲେ ଉଠିଯିବେ ନା ରହିବେ? ଉଠିପାରିବେନି ତ?
ବୁଡ଼ିଗଲେ ଉଠିଯିବେ।
ଉଠିଯିବେ ନା?
କେତେ ପିସ୍ ଭଳିଆ ହେଇଯିବ ମାଛ?
ଟିକେ ବଡ଼ ସାଇଜ ଆଣି ଛାଡ଼ିଦବ।
ତ ବର୍ତ୍ତମାନ ଆମେ ବରଯାତ୍ରୀଙ୍କ ପାଇଁ ମାଛ ଆଣିବାକୁ ଯାଇଥିଲୁ, ଦେଖିଲା ବେଳକୁ ଛୋଟ ମାଛ ମିଳିଲା, ସେଥିପାଇଁ ଆଣି ପୋଖରୀରେ ଛାଡ଼ିଦେଲୁ।
ଖାଇପାରିବେନି।
ବରଯାତ୍ରୀ ଆଉ ଖାଇପାରିବେନି, ସେଥିପାଇଁ ବଡ଼ ମାଛ କଣ ଚିକେନର ବ୍ୟବସ୍ଥା ହବ। ପୋଖରୀରେ ବର୍ତ୍ତମାନ ମାଛ ଛଡ଼ା ହେଲା, ମାଛ ଛାଡ଼ିକି ଆସିଲୁ, ବର୍ତ୍ତମାନ ଆମେ ବାହାରିବୁ। ରୂପା ବର୍ତ୍ତମାନ ରେଡ଼ି ହେଇସାରିଥିବେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ, ମାନେ କିଛି ଜିନିଷ ଆମର ସପିଂ କରିବାର ଅଛି, ତ ସେଥିପାଇଁ ହାପିର ମୋର ଆଉ ରୂପାଙ୍କର ବାହାରି ସାରିଛୁ, ଆଉ ଆଗରେ ବାକି ସମସ୍ତେ ଅଛନ୍ତି।
ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କିଣା ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖିବା।
ମୁଁ ଦଉନୁ।
କ'ଣ ଲେଖା ହେଇଛି?
ଜୁହାର ହଉନୁ, ଜୁହାର ହଉନୁ।
ସୌଭାଗ୍ୟବତୀ ବୋହୂ। ବୋହୂ, ତମେ ଚଷମା କାଢ। ଦେଖିଆ, ପୁରା ଓଳାନି, ଟିକେ ଟିକେ ଓଳେଇକି ଦେଖ, ଓଳେଇକି ଟିକେ। ଏତିକି ନା ତାକୁ। ତତେ କିନ୍ତୁ ମାନ୍ୟ କିନ୍ତୁ ଉତ୍କଳ, ଯାହା ବି ହଉ।
ସବୁ ହେଲା ବ୍ଲୁଟୁଥ ଲଗେଇ ବେଦିରେ ଆସିବ।
ଦେଖିଆ। ଏଇଟା କିନ୍ତୁ ତତେ ମାନ୍ୟ, କିନ୍ତୁ ତୋ ଫେସ୍କୁ ଏଇଟା ମ୍ୟାଚ୍ କରୁଛି। ହଁ, ଭଲ ଲାଗୁଛି। ଏଇଟା ଫାଇନାଲ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିବରେ ପାହାରତି ହବ ଅଙ୍ଗନ, ସଜା ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ଏଇଟା ଗ୍ଲେଜ୍ କରୁଛି ଥଣ୍ଡା ଗୋଟେ ନେବା ମନେ ପକେଇବା।
ତୋ ହାତେ ବସିବ ମୋ ଘରେ ମାଣ, ପଢିବୁ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ହ୍ୱାଇଟ୍।
ଅଗଣାରେ ତୋର ଆଙ୍କିବି ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ?
ସାଥୀ ତୁ ଥିଲେ ସବୁ ବାଟ ଫୁଲର ହାଟ, ମୁଁ ତ ପ୍ରେମ ବାୟାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ମୋ ଘରେ ବୁଢ଼ୀ ମା କରିଛି ଆଶା, ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ବର୍ତ୍ତମାନ ଆମର
ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି, ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଜିନିଷ ସପିଂ ହେଇଗଲା ଆଉ ରାତି ମଧ୍ୟ ହେଇଗଲାଣି। ଆଉ ଯାହା ବାକି ରହିଲା ପୁଣି କାଲି ସପିଂ ହେବ। ଆଉ ସବୁ ଜିନିଷ ତ ପାଖାପାଖି ହେଇଗଲା, ଆଉ ଅଳ୍ପ କିଛି ଜିନିଷ ରହିଛି, ଆଉ ଯାହା ବାକି ରହିଲା କାଲି ପାଇଁ ରହିଲା। ଆଉ ଦେଖିପାରୁଥିବେ ମୋର ଡ୍ରେସ୍ ମଧ୍ୟ ଚେଞ୍ଜ ହେଇଗଲା ୟା ଭିତରେ, କାହିଁକିନା ମୁଁ ଏପଟେ ଯାଉଛି, ଗୋଟେ ସାଙ୍ଗର ମଧ୍ୟ ରିସେପସନ୍ ଅଛି, ତ ସେଥିପାଇଁ ଭାବିଲି ଗୋଟେ ସେଠି ସାର୍ଟ ବି ମଧ୍ୟ ବଛା ହେଉଥିଲା, କିଣା ହେଇକି ଆସିଲା ମଧ୍ୟ। ତ ତା ଭିତରେ ମୋର ଯେଉଁ ସାର୍ଟଟା ଥିଲା ସେଇଟା ମୁଁ ରଖିଦେଲି, ଆଉ ଏଇ ନୂଆ ସାର୍ଟଟା ପିନ୍ଧିଦେଲି, କାହିଁକିନା ଯେହେତୁ ରିସେପସନ୍ ସାଙ୍ଗର ଅଛି, ତ ମୁଁ ଭାବିଲି ଏପଟେ ହେଇକି ପଳେଇବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସାଙ୍ଗ ରିସେପସନ୍ ହେଇକି ବର୍ତ୍ତମାନ ଘରକୁ ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଙ୍ଗ ଘର ରିସେପସନ୍ ବୁଲା ସରିଗଲା ଆଉ ବର୍ତ୍ତମାନ ଖାଇ ପିଇ ସାରି ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ। ତ ଫ୍ରେଣ୍ଡସ୍, କାଲି ରାତିରେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ମର୍ଣ୍ଣିଂ ହେଇସାରିଛି। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ଆଉ ଯେଉଁ ଗୀତଟି ଆସିବାକୁ ଯାଉଛି, ଆମର ସୁନ୍ଦର ଗୀତଟି କହ କେବେ ସାଜିବୁ ତୁ ମୋ ଘରେ ରାଣୀ। ତ ମୁଁ ଭାବିଥିଲି ଗୀତଟାକୁ ମାନେ ଗୋଟେ ଫ୍ୟାମିଲି ଡ୍ରାମା ହିସାବରେ କରିବା ପାଇଁ, ଆଉ କିନ୍ତୁ ବର୍ତ୍ତମାନ ଯେହେତୁ ରଥ ଗଲା ରିସେଣ୍ଟ, ଆଉ ସମସ୍ତେ ଆସିଥିଲେ, ମାନେ ଭଉଣୀମାନେ ସମସ୍ତେ ଆସିଥିଲେ, ଯେହେତୁ ସବୁ ଯାଇଛନ୍ତି ଏବେ, ତ କିଏ ଆସିବା ପାଇଁ କହୁଛି ତ କିଏ ମନା କରୁଛି, ତ ଏଇସବୁ ଭିତରେ ଚାଲିଛି। ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ମୁଁ ଫସି ଯାଉଛି। ସମସ୍ତଙ୍କୁ ଏକାଠି କରିବା, ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ତ ସମସ୍ତଙ୍କୁ ବି ସମୟ ହେବା ଦରକାର। ତ କୋଉଠି ନା କୋଉଠି ସମସ୍ତଙ୍କ ସମୟ ଅଭାବ ହେଉଛି ଆଉ ମୁଁ ଟିକେ ଟେନସନ୍ ପଡ଼ିଯାଉଛି। ମୁଁ ଭାବୁଛି ପୁଣି ବାହାରେ ସୁଟିଂ କରିଦେବି, ଆଉ ଏତେ ଟେନସନ୍ ନେଇପାରିବିନି। ତ ପ୍ରକୃତରେ ଆପଣମାନେ କ'ଣ ଚାହୁଁଛନ୍ତି, ମାନେ ଘରେ ଟୋଟାଲ ଏଇ ସୁଟିଂଟି ହଉ କି ମଣ୍ଡପରେ ହଉ କି ଆଉ ବାହାରେ ଯେମିତି ଆମର ଯେମିତିକି ଜୁନିୟର ସିନିୟର ଆର୍ଟିଷ୍ଟ ମାନଙ୍କୁ ନେଇ ଆମେ କାମ କରୁ, ଆପଣମାନେ ବହୁତ ସାରା ଗୀତ ଦେଖିଛନ୍ତି, ତ ସେମିତି ଆମେ କରିବୁ କି ଆମେ ଫ୍ୟାମିଲି ମେମ୍ବର୍ସ ସମସ୍ତେ ରହିବେ ସେମିତି ଘରେ ସୁଟିଂ ହେବ? ତ ଆପଣମାନେ କ'ଣ ଚାହୁଁଛନ୍ତି ମତାମତ ଜଣାଇବେ, କାହିଁକିନା ମୁଁ ଏମିତି କିଛି ଭାବିଥିଲି, ଆପଣମାନଙ୍କର କିଛି କମେଣ୍ଟସ୍ ଆସିଥିଲା ଆଗରୁ, ତ ସେଥିପାଇଁ ଏମିତି କିଛି ମୁଁ ପ୍ଲାନ୍ କରିଥିଲି। କିନ୍ତୁ ୟା ଭିତରେ ମାନେ ସମସ୍ତଙ୍କୁ ମନେଇବାକୁ ପଡ଼ୁଛି, ତ କୋଉଠି ନା କୋଉଠି ଟେନସନ୍ ହେଇଯାଉଛି। ତ ଆପଣମାନେ କ'ଣ ଚାହୁଁଛନ୍ତି ମତାମତ ନିହାତି ଜଣାଇବେ। ଜଣାଇଲା ପରେ ଆମେ ସୁଟିଂ ପାଇଁ ଆଗେଇବା। ତ ଓକେ, ଆପଣମାନଙ୍କ ଅପେକ୍ଷା ରହିଲି। ତ ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Bye.